ଗୁଡ୍ ଇଭିନିଂ ସାଙ୍ଗମାନେ। ବାବୁ ପଳେଇ ଆସିଲା। ଚାଲ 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 ଚାଲ। ତ ମୁଁ ଟିକେ ଏଇଠି ଗଡ଼ୁଥିଲି, ଆଉ ଶୋଇନି, ଜଷ୍ଟ ଏମିତି ଗଡ଼ୁଥିଲି। ଆଜି ତ ଡାଲମା ଭାତ ପେଟେ ଖାଇକିରି ଡାଲି ଭାତ ଶୋଇଥିଲି। ତାପରେ ମାଛ ଆମ୍ବିଳଟା ମସ୍ତ ହେଇଥିଲା ସାଙ୍ଗମାନେ। ମାଛ ଆମ୍ବିଳଟା ଏତେ ଟେଷ୍ଟି ହେଇଥିଲା ଯେ କହିବାକୁ ନାହିଁ। ବାବୁ ପାଇଁ ଆଜି ମାଛ ଆମ୍ବିଳ ବନେଇନି ମୁଁ ଜାଣିକି, କାରଣ ତୁ ମୋତେ ଆଜି ରଖିନଥାନ୍ତୁ। ଓକେ, ଯା, ଏଇଟା ଡାଲିଟା ବି ଜଷ୍ଟ କାଲି ଗରମ କରିକି ଟିକେ ବୋଲି ତୁ ଆସିବା ଦେଖିକିରି। ଏଇଟା ବିଟ୍ ତରକାରୀ, ଭାତ, ଡାଲି। ଏଇଟା ଗୋଟେ ପ୍ରକାର ଚିକେନ୍ ଆଉ କରି ଲିଭ୍ସ ଚିକେନ୍ ଆଉ ଭଲ ଲାଗିବ। ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ବନେଇଛି। ଚାଲ ଗାଧେଇକି ଆସେ ଜଲ୍ଦି ଜଲ୍ଦି। 4:10 ହେଲାଣି। ଆଜି ମୁଁ ଆଉ ସେ ମୋବାଇଲ ଆଜି ଘାଣ୍ଟି ଘାଣ୍ଟିକି ବସିଛି ହେଲା। ଆଜି ଆଉ ଶୋଇନି, ବାସ୍ ଗଡ଼ୁଛି। ଝିଅ ଉପରକୁ ଗଲା ଖାଇ ପିଇକିରି, ସେ ତାର ଉପର ଫ୍ଲୋରରେ ଅଛି। ଲୁଗା ତୋଳା ହେବ, ଝିଅ ଏକା ଶୁଖେଇ ଦେଇଥିଲା। ବାବୁ ଏବେ ଆସିଲା ତ ଏବେ ଡାଲିଟା ଟିକେ ଗରମ କରିଦେବି। ଉଷୁମ ଅଛି, ତାକୁ ତ ଉଷୁମ ଏକା ଆଉ ଥଣ୍ଡା ଏକା ଭଲ। ଗରମ ଗରମ ଝିଅ ମୋତେ ଗରମ ଗରମ ପସନ୍ଦ, ତାଙ୍କ ବାପା ପୁଅକୁ ଥଣ୍ଡା ଏକା ବେଶୀ ପସନ୍ଦ, ନହେଲେ ଟିକେ ୱାର୍ମ ଥିବ। ଆଉ ହଟ୍ ହଟ୍ ଆମକୁ ପସନ୍ଦ ନାହିଁ। ଆଉ ଭାତଟା ପୁରା ଗରମ ଅଛି, ଭାତ ହାଣ୍ଡି। ଆଜି ରାଇସ୍ କୁକର୍ରେ ଭାତ ଅଳ୍ପ ଥିଲା, କାଲିର ଭାତ, ତାକୁ ଏକା ପାଣି ପକାଇ ଗରମ କରିଦେଇଥିଲି, ଆଉ ବାକି ହାଣ୍ଡିରେ ରୋଷେଇ କରିଦେଲି, ଚାଉଳ ପକାଇଦେଲି। ଓହୋ, ବିଟ୍ ତରକାରୀ ହେଲେ କେତେ ଯାକ ଅଛି। ମୁଁ ଅଳ୍ପ ଖାଇଲି, ଝିଅ ଅଳ୍ପ ଖାଇଲା, ହବି ଖାଇଲେ, ବାସ୍। ଆହୁରି ଗୋଟେ 2 ଗିନା ପାଖାପାଖି ଅଛି ବିଟ୍ ତରକାରୀ। ରାତିକୁ ଆଉ କ'ଣ କରିବି ଭାବୁଛି। ରାତିକି ଟିକେ ସନ୍ତୁଳା କରିଦେବି। କାଲି ଯେଉଁ ଡାଲମା ପାଇଁ ପରିବା କାଟିଥିଲି ନା, ସେଥିରୁ ଅମୃତଭଣ୍ଡା ଆଉ ବୋଇତାଳୁ ପମ୍ପକିନ୍ ଯେଉଁ ଟିକେ ରଖିଦେଇଥିଲି। ବାଇଗଣ ତ ରହିବନି, କଳା ହେଇଯିବ, ଆଳୁ ବାଇଗଣ ପକାଇ ଦେଇଥିଲି ସବୁ। କିନ୍ତୁ ବୋଇତାଳୁ ପମ୍ପକିନ୍ ବେଶୀ ହେଇଗଲା, ଗୋଟେ ପିଞ୍ଛାରେ ପିଞ୍ଛାଟେ ହେଇଗଲା। କାଟୁ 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 ପିଞ୍ଛା ପିଞ୍ଛା ନାହିଁ, ସେ ଯେଉଁ ତସଲା କହୁ ଆମେ ହେଲା, ଷ୍ଟିଲ୍ର ଯେଉଁ ବଡ଼ ବଡ଼ ବାସନ, ସେଥିରେ ଗୋଟେ ବାସନଟେ ଭର୍ତ୍ତି ହେଇକିରି ପରିବା ହେଇଗଲା। ଡାଲମାକୁ ଏତେ ଯାହା ପରିବା ଭଲ ଲାଗିବନି, ବେଶୀ ପରିବା ହେଇଗଲେ ମଧ୍ୟ ଭଲ ଲାଗିବନି। ମୁଁ ତ ଯେମିତି ବି ଡାଲମାରେ ଟିକେ ବେଶୀ ପରିବା ପକାଏ, କିନ୍ତୁ ତାଠୁ ଆହୁରି ବେଶୀ ହେଇଗଲା। ତ ରଖିଦେଇଥିଲି ଅମୃତଭଣ୍ଡାଟା, ପମ୍ପକିନ୍ଟା ରହେ, ମୁଁ ସଫା ମାନେ ପୁରା ଛାଣିକିରି ଭଲ ଭାବରେ ରଖିଦେଇଥିବି ବୋଲି କିଛି ହେବନି, ରହୁଛି। ତ ସେଇଟା ଏକା ଆଉ ଟିକେ ଆଳୁ ପକେଇକିରି, ବାଇଗଣ ଟିକେ ପକେଇକିରି ସନ୍ତୁଳା କରିଦେବି। ଆଉ ରାତିରେ ଆଉ ଚିକେନ୍ ଅଛି, ସବୁ ଅଛି, ଭାତ ସବୁ, ଆଉ କିଛି ରୋଷେଇ ନାହିଁ, କେବଳ ସନ୍ତୁଳା ଟିକେ କରିବି। ହେଲେ ମୁଁ କହିଲି ମାଛ ଆମ୍ବିଳ ଆଜି କରିଥିଲି ବୋଲି, ତ ଆଜି ମାଛ ଆମ୍ବିଳ ହେଇଥିଲେ ବାବାର ମନଟା ପୁରା ଶୁଖି ଯାଇଥାନ୍ତା। ସେ କହିକି ଯାଇଥିଲା ମୋତେ, ମାମା ଆଜି ମାଛ କରିବନି ନା, ଆଜି କ'ଣ ଚିକେନ୍ କି ମଟନ୍ କରିବ ନା, ଏମିତି କହିକି ଯାଇଥିଲା। ନା ପିଲାଟା ମାଛ କଲେ ଖାଇଥିଲା। ସଣ୍ଡେ ଦିନ ଚିଙ୍ଗୁଡ଼ି ଭଜା ବହୁତ ବଢ଼ିଆ ହେଇଥିଲା। କଷାକୁ ନେଇକି ଭଜାକୁ ନେଇକି କରିଥିଲି ନା, ମସ୍ତ ହେଇଥିଲା। ପିଲାମାନେ କହିଥିଲେ, ମାମା ଚିଙ୍ଗୁଡ଼ି ଆଣିଲେ ଏଥର ଏମିତିଆ କରିଦେଉଥିବ। କେତେଦିନ ଗୋଟେ ରେସିପି ଯଦି ଭଲ ଲାଗିଲା ତାହେଲେ କହିବେ ସେଇଟାକୁ ବାରମ୍ବାର କର ବୋଲି। ତାପରେ ଖାଇ ଖାଇ ବିରକ୍ତ ହେଲେ ଆଉ କ'ଣ, ଆଉ ଥରେ ଚିଙ୍ଗୁଡ଼ି ଆଳୁ ଝୋଳ ହଉ, ଯୋଉଟା ହେଉଛି ହଉ, ଚାଲିବ ଆଉ ଥରେ। ପଇସା କ'ଣ ହବ କି?
କାଲି ଆଣିଥିଲି ଦାୟିତ୍ୱ।
କ'ଣ ଆଣିଥିଲୁ?
ହଁ, ସେ ଗଣେଶ ମେକିଂ 201 rupees.
Ganesh ମେକିଂର, ଓକେ।
ಮತ್ತೆ ଚିରି ଯାଇଛି ଟିକେ, 20 ରୁପିଜ ଓଲ୍ଡ।
ଚିଡ଼ିନି ତ? ଓ, ଏଇଟା ତଳ ଆଡ଼ୁ। ହଁ, ଚଳିବ କିଛି। ଯେ ଗାଧେଇ ଜଲ୍ଦି ଆସେ, ସେ ତେଲ ଟିକେ ଲଗେଇ ମୁଣ୍ଡରେ ଗାଧା, ନହେଲେ ହେୟାର କଟ୍ଟା କଲୁନୁ ସଣ୍ଡେ ଦିନ। ଯା ତେଲ ଲଗେଇ ଗାଧେଇ ଆସିବୁ, ନହେଲେ ଦେବିନି ଖାଇବା ପାଇଁ। ତେଲ ନ ଲଗେଇଥିଲେ ଖାଇବାକୁ ନାହିଁ, ଭାତ ଡାଲି ବିଟ୍ ତରକାରୀ ଖାଇବୁ। ଚିରି ଯାଇଛି। ମାଷ୍ଟରମାନେ ଦେଇଛନ୍ତି ପିଲାଟାକୁ ଚିରା ପଇସାଟା। ଆଉ ଏଇ ପେଟ୍ରୋଲ ପମ୍ପରେ ଏକା ନେଇଯାଆନ୍ତି ଆଜିକାଲି 10 ଟଙ୍କା 20 ଟଙ୍କା ପୁରା ଚିରା ଚିରା ଏକା ଦିଅନ୍ତି। କାଲି ହେଲେ ମୁଁ ରାତିରେ ସେ ଲିପଷ୍ଟିକ୍ ଆଉ ଯେଉଁ ସିନ୍ଦୁର ଆଣିଲି ସେ କସ୍ମେଟିକ୍ ଦୋକାନଟାରୁ, ସେ ହେଲେ ମୋତେ ପୁରା ଏମିତି ଗୋଟେ କେନ୍ତରା ଗୋଟେ 10 ଟଙ୍କିଆ ନୋଟ୍, ଏଇଟା ତ ଟିକେ ଅଛି ଯେ ଚିରି ଯାଇଛି ଯେମିତି ବାବୁର ଯେମିତି ଏ 20 ଟଙ୍କାଟା ଚିରିଛି ନା, ସେ ଟାଇପ୍ରଟା। ମୁଁ କହିଲି ଆଉ ଭଲ ନୋଟ୍ ନାହିଁ ନା, ଆଉ 10 ଟଙ୍କା ନୋଟ୍ ଆଉନି, ଏଇଟା ବଡ଼ କଷ୍ଟରେ ଅଛି, ନେଇଯାଅ। ଆମେ ଦେଲେ ମାତ୍ର ନେବେନି। ଆଉ କ'ଣ ଆଉଥରେ ବୋଲେ ମୁଁ ଆଉଥରେ ଆଇଲିନି। ତାପରେ ଆମେ ଟିକେ ଚିରା ଥିବ କି କ'ଣ ଥିବ ବୋଲେ ନେବେନି, 50 ଥର ପୁରା ଜବକାଚ ପକେଇକି ଦେଖିବେ। ଆଉ ମାତ୍ର ଆଉ ପେଟ୍ରୋଲ ପମ୍ପରେ ଏସବୁ ଚଳିବ ଯେ, ନହେଲେ ନାଇଁ। ଆଉ କ'ଣ କରିବା ଆଉ।
ହେଲା, ଚିକେନ୍ ରେସିପିଟା କେମିତି ହେଇଛି କହିଲୁ ବାବୁ? ଚିକେନ୍ ରେସିପିର ରେସିପି ମାନେ ରିଭ୍ୟୁଟା ବାବୁ ନଦେଲେ ରିଭ୍ୟୁଟା ଟିକେ ଅଧୁରା ଅଧୁରା ଲାଗିବ, ନାଇଁ ବାବୁ? ଆମେଜିଂ। ଓକେ, ଖାଇଦେ ବିଟ୍ ତରକାରୀ, ଡାଲି, ଭାତ ସବୁ ଖାଇଦେ, ଆଉ ଭାତ ଦେବି। ଆଉ ତ ସମୟ ହେଲାଣି 4:35। ଉପରକୁ ଯିବି, ଏଠି ସବୁ ଲୁଗାପଟା ତୋଳାତୋଳି କରାହେବ। ଆଉ କ'ଣ କରିବା, ଯାଇକି ଉପରେ ଟିକେ ବସିକି ଆସିବା। ଆଉ 5ଟା 5:30 ହେଲେ ତଳକୁ ଆସିକି ପୁଣି ଆସିଲେ ବ୍ରସ୍ କରିବି, ତାପରେ କଫି ଚା ପିଆ ହେବ। ଏମିତି ଆମ ସବୁଦିନ ରୁଟିନ୍। ଆଉ ଆଜି ଖଟରେ ହେଲେ ବେଡ଼ସିଟ୍ଟା କାଢ଼ିଥିଲି, ଆଉ ଥରେ ବେଡ଼ସିଟ୍ ପକେଇବି। ଏ ଝିଅ ଶୋଇପଡ଼ିଛି ଦୋଳିରେ। ତ ଏଇଠି ଝିଅ ଶୋଇପଡ଼ିଛି। ତ ଝିଅ ଶୋଇଛି, ମୁଁ ଯିବି ପୁରା ଛାତରେ ଲୁଗା ଶୁଖୁଛି, ତୋଳିକି ଆସିବି। ଦେଖନ୍ତୁ, ଓଦା ଟବଲା ବାବୁ ଗାଧେଇଲା, ଏଇଠି ପକେଇବା ପାଇଁ ହେଲେ ତାକୁ ହାଲି ଆସି ଗ୍ରିଲ୍ ଉପରେ ରଖିଦେଇଥିଲା। ଗାଧେଇ ପାଲଟିକିରି ଏମିତି ଏକା କରୁଛନ୍ତି ପିଲା ଯାକ ତ। ବର୍ଷା କେବେଠୁ ବି ହେଇନି ଆଉ। ବର୍ଷା ଦିନ ଟିକେ ନା ବର୍ଷିଲେ ଭଲ ଲାଗିବ। କେତେ ଦିନ ଗୋଟେ ୱାନ୍ ୱିକ୍ ହେଲାଣି ଆଉ ବର୍ଷାର ନାଁ ଗନ୍ଧ ନାହିଁ। କୁଆଡ଼େ ପଳେଇଛି ବର୍ଷା ରାଣୀ? କୁଆଡ଼େ ଯାଇଥିବ ବୁଲିବାକୁ। ଆଉ ବାଙ୍ଗାଲୋରରେ ଆସିବା ପାଇଁ ତ କେଉଁ ମନ ହେଉନି। ଆମର ତ ଏରିଆରେ ବର୍ଷା ହେଉନି, କେଉଁ କେଉଁ ଏରିଆରେ ବାଙ୍ଗାଲୋରରେ ବର୍ଷା ହେଉଛି କହିବେ। ଆମର ଏରିଆରେ ସପ୍ତାହଟେ ଉପରେ ହେଲାଣି ବର୍ଷାର ନାଁ ଗନ୍ଧ ନାହିଁ। ତୁଳି ଦେଉଛି ଲୁଗା ଯାକ, ପୁରା ଲୁଗାରେ ପୁରା ଭରି ହେଇଗଲାଣି। ତୋଳିକି ଯାଉଛି, ପଛେ କଥା ହେଉଛି।
ಎಲ್ಲ ಇಲ್ಲಿ ಇಟ್ಟಿದ್ದೀನಿ.
ಹಾಂ, ಡ್ರೆಸ್, ಹಾಂ, ಕಲರ್ ಚೆನ್ನಾಗಿದೆ.
ಚೆನ್ನಾಗಿದೆಯಾ?
ಕಲರ್ ನಿನಗೆ ಈ ಕಲರ್ ಇಷ್ಟ.
ನಿಮ್ಗ?
ಹಾಂ, ನಿಮಗೆ ये ಕಲರ್ ಇಷ್ಟ. ಈ colour dress, sari, light light colour ನಾ?
ಕಾಟನ್ಸ್.
ಕಾಟನ್ಸ್ ಕಲರ್ ବି ಚೆನ್ನಾಗಿದೆ. ಪಿಂಕು, ಬ್ಲೂ, ಈ ಥರ ಲೈಟ್ ಲೈಟ್ ಕಲರ್. ତା ଡ୍ରେସ୍ କଲର୍ଟା ଭଲ ଲାଗୁଛି ବୋଲି କହୁଛି।
ಒಂದು ವರ್ಷ ಅಲ್ಲ, ಮುಂದಿನ ವರ್ಷ ಏನಾದ್ರು ತಗೊಂಡಿದ್ದೀನಿ. ಆಯ್ತು, 2 ವರ್ಷ ಆಯ್ತು. ಏನಾದ್ರು ಫಂಕ್ಷನ್ಗೆಲ್ಲ ಇತ್ತೆ ಹೋಗ್ಬೇಕು ಟೈಮಲ್ಲಿ ಹಾಕೋದು ಮನೆಗೆಲ್ಲ.
ಹಾಂ, ಮನೆಗೆ ಸ್ವಲ್ಪ,
ಒಂದೇ ಆಮೇಲೆ ನೀವು ಒಂದು ಕೊಟ್ಟಿದ್ದೀನಿಲ್ವಾ ಚೂಡಿದಾರ, ಅದು ಇದು ಎಲ್ಲಿಯಾದ್ರೂ ಹೋಗ್ಬೇಕಂತ ಹಾಕೊಂಡು ಹೋಗ್ಬೇಕಂತ.
ଆଚ୍ଛା लग रहा है କଲର୍। ମୁଁ ତାକୁ ଗୋଟେ ଚୁଡ଼ିଦାରଟେ ପିନ୍ଧି ଦେଇଥିଲି, ସେଇଟା ହେଲେ କହୁଛି କୁଆଡ଼େ ଗଲା ହେଲେ ପିନ୍ଧିଥାଉଛି, କଲର୍ଟା ଭଲ ଲାଗୁଛି। ଆଉ ସକାଳେ ମେନକା ଆସିନଥିଲା। क्या बोला डॉक्टर? डॉक्टर ಏನು ಹೇಳು? ಇನ್ಫೆಕ್ಷನ್ ಯಾಕೆ?
ಅದು ಮೇಲೆ ಇದು ಸರಿ ಆಯ್ತು. ಒಳಗಡೆ ಒಂದು ಟೈಲ್ ಹಾಕಿದಾರಲ್ವ? ಒಳಗಡೆ ಒಂದು ಟೈಲ್ ಹಾಕ್ತಾರೆ. ಆದ್ರೆ ಇನ್ನೂ ಇದು ಆಗಿಲ್ಲ ಅಂತ, ಅದು ಸ್ವಲ್ಪ ಅದು ಇದು ಆಗುತ್ತೆ ಅಂತಾರೆ. ಈ ಸೈಡ್ ಚೆನ್ನಾಗಿದೆ, ಸ್ಕ್ಯಾನಿಂಗ್ ಮಾಡ್ತಾ ಇದೆ ಸರಿ. ಈ ಸೈಡ್ ಮತ್ತು ಇನ್ನೂ ಸರಿಯಾಗಿಲ್ಲ.
तो क्या अभी
ಈ ಸೈಡ್ ಎಲ್ಲ ಫುಲ್. ಅದಕ್ಕೆ ರೀಸಸ್ ಹೋಗೋದು. ಒಂದ್ಸಲ ನಾನು ಹೇಳಿದ್ದೀನಿ, "ದೀದಿ, ಇದೇನೋ ಇನ್ಫೆಕ್ಷನ್ ಆಗುತ್ತೆ ನನಗೆ, ಈ ತರ ಇದೆ" ಅಂತಾರೆ.
तो मेडिसिन दिया ना क्या?
ಮೆಡಿಸಿನ್ ಕೊಟ್ಟಿದ್ದಾರೆ. ಬೈಟ್ ಗೀಟ್ ಏನು ತೆಗಿಬೇಡ ಅಂತಾರೆ. ಅದೇನೋ ಸ್ವಲ್ಪ ರೆಸ್ಟ್ ಮಾಡಿ ಅಂತಾರೆ.
ರೆಸ್ಟ್ ಮಾಡೋಕೆ ಬರೋದು.
ಅಷ್ಟೇ ಮನೆ.
तुम्हारा ऊपर हाउस में?
ಹಾ, ನಮ್ದು ಈ ಕೆಳಗಡೆ ಒಂದ್ ಮನೆ, ಮೇಲೆ ಓನರ್ ಆಂಟಿ, ಅದ್ರ ಮೇಲೆ ನಂದು ಮನೆ.
नहीं नहीं, अभी 2-3 मंथ्स फुल रेस्ट करो।
ठीक है।
ಪ್ರೆಸ್ ಮಾಡೋಣ ಕೂಡ ಏನಿಲ್ಲ, ಏನು ಪೈನ್ ಗೀನ್ ಏನಿಲ್ಲ. ನನ್ಗೆ ಈ ಥರನೇ ಫುಲ್ ಇನ್ಫೆಕ್ಷನ್ ಈ ಸೈಡ್ ಫುಲ್ಲು ನನ್ಗಿದು.
पेन होता है।
ಕೈ ಮೆಡಕನ ಆಗಿಲ್ಲ. ನಿನ್ನೆ ನಾನು ಅದೇ ನೀವು ಯಾಕೆ ಮೆಡಕ ಸೈಲೆಂಟ್ ಕೇಳ್ತೀನಿ.
हाँ, 2-3 डेज नहीं तो एक्टिव ना, 2 डेज से मैं बोलता है ना, क्या मैंने का इन प्रॉब्लम की क्या।
ಸೂರಿ ಕೇಳಿದ್ವಿ, ಸೂರಿ ಏನಂತಾರೆ ಗೊತ್ತಿಲ್ಲ. ನನಗೆ ಈ ಸೈಡ್ ಇದೆಲ್ಲ ಕೂಡ ಫುಲ್ ಪೈನ್ ಇದೆ ದೀದಿ. ನನಗೆ ಈ ಸೈಡ್ ಎಲ್ಲ ಫುಲ್ ಪೈನ್ ಇದೆ. ನನಗೆ ಈ ತರ ಇದೆ ಅಂತಾರೆ. ಆಯ್ತು, ನೆನ್ನೆ ಹೋಗೋಣ ಅಂತಾರೆ ಇದೆ. ಆಮೇಲೆ ಸಾಯಂಕಾಲ ಹೋಗಿದ್ದೀನಿ. ಸರಿ, ಅದಕ್ಕೆ ಹೋಗ್ಬಿಟ್ಟು ಸ್ವಲ್ಪ ಒಂದೇ ಸಲ ಹೋಗ್ಬಿಟ್ಟು ಎಲ್ಲ ಮಾಡ್ಕೊಂಡು ಬರಲ್ಲ ಅಂತಾರೆ. ಅದು ಮಾಡ್ಕೊಂಡು
ಇಲ್ಲ ಇಲ್ಲ, मैं पूरा रेस्ट करो, क्योंकि आज जो स्टिच थोड़ा टाइम के बाद फिर पेन होता है, थोड़ा टाइम के बाद पेन होता है, इन्फेक्शन हो जाता है बार बार, तो प्रॉब्लम। फुल रेस्ट करोगे 6 मंथ, ಆಮೇಲೆ और तुम्हारा हाउस का कलसा तुम करोगे ही, तुम्हारा हाउस का कलसा, हाँ, मने का ಸ್ವಲ್ಪ ಕೆಲಸ करके।
ಅದೇನೇ. ಮಿಷಿನ್ ಅಲ್ಲಿ ಹಾಕ್ಬಿಡ್ತೀನಿ ನಾನು ಬಟ್ಟೆ ಎಲ್ಲ. ಅದು ಮನೆ ಮುಂದೆನೆ ಹಾಕ್ಬಿಡ್ತೀನಿ. ಮೇಲೆಲ್ಲ ಕೂಡ ಉಪ್ಪರ ಹೋಗಿಲ್ಲ ನಾನು. ಮನೆ ಬಟ್ಟೆ ಇಟ್ಟಾಗಟ್ಟು ಮನೆ ಮುಂದೆನೆ ಹಾಕ್ಬಿಡ್ತೀನಿ. ಏನೋ ಒಂದೊಂದು ಡ್ರೆಸ್ ಒಂದೊಂದು ನಾಲಿ ಫುಲ್ ಮಿಷಿನ್ ಅಲ್ಲಿ ಹಾಕ್ಬಿಡ್ತೀನಿ ನಾನು. ಏನು ವೈಟ್ ಏನು ನಮ್ಮ ಮನೇಲಿ ನೀರು ಬಂದಿಲ್ಲ ದೀದಿ, ಕರೆಕ್ಟ್.
तुम्हारा हाँ, आले नीर को ऊपर उठा दिया पानी को।
ಕರೆಕ್ಟ್. ಸೂರಿಗೆ ನಾನು ಹೇಳಿಲ್ಲ, ಸೂರಿಗೆ ಎಲ್ಲಿತ್ತು ಅಂತಾರೆ ನಮ್ಗೆ.
नहीं, और क्या।
ನೀರ್ ಬಂದಿಲ್ಲ ದೀದಿ, ಕುಡಿಯೋಕ್ಕೂ ನೀರಿಲ್ಲ. ನಾನು ಇಲ್ಲಿಂದ ಕೆಲಸ ಮುಚ್ಕೊಂಡು ಹೋಗೋ ಟೈಮಲ್ಲಿ ಪಾತ್ರೆ ತೊಳಿಲ್ಲ, ಏನೋ ತೊಳಿ, ಸ್ನಾನನೂ ಮಾಡಿಲ್ಲ. ಅವತ್ತು ಬಂದ ಟೈಮಲ್ಲಿ ನೀರಿಲ್ಲ. ಸರಿ, ಅಡಿಗೆ ಮಾಡೋಕ್ಕೂ ನೀರಿಲ್ಲ. ಆ ಪಕ್ಕ ಮನೇಲಿ ಬಂದಿದ್ದೀನಿ ಕಾವೇರಿ ನೀರು.
ಕಾವೇರಿ ನೀರು.
ಸ್ವಲ್ಪ ಇಟ್ಕೊಂಡು ನಾನು ಮೇಲೆ ಹೋಗ್ಬಿಟ್ಟು.
पूरा सेकंड फ्लोर ना क्या?
Third floor.
Third floor को, अयो।
ಸೆಕೆಂಡ್ ಫ್ಲೋರ್, ಥರ್ಡ್ ಫ್ಲೋರ್ ನನ್ನ ಮನೆ. ಎತ್ಕೊಂಡು ಹೋಗ್ತೀನಿ ಅದು.
लिए पेन टू ಇವಾಗ क्या तुमको 2 डेज से ही पेन हो ಸ್ವಲ್ಪ ಸ್ವಲ್ಪ?
ಇಷ್ಟು ದಿನ ನಾನು ಏನ್ ಬೈಟ್ ಗೀಟ್ ನಾನು ಇಲ್ಲಿಂದ ಕೆಲಸ ಮಾಡೋಕೆ ಏನು ವೈಟ್ ಏನು ತಗೊಂಡಿಲ್ಲಲ್ಲ, ಸ್ವಲ್ಪ ಸ್ವಲ್ಪ.
ಇಲ್ಲ, ಹಾ. ಸ್ವಲ್ಪ ಸ್ವಲ್ಪ. और भी जास्ती होता है तो ऊपर का कलसा भी मैं ಒಂದು ದಿವಸ ಒಂದು ದಿವಸ, क्योंकि जास्ती वेट ಕೆಲಸ।
ಇಲ್ಲಿ ಬಂದು ಇಲ್ಲಿ ಮಾತಾಡೋ ಟೈಮಲ್ಲಿ ನಮ್ಗೆ ಜ್ಞಾಪಕ ಬಂತೆ ನೋಡಿ. ಓ, ಅದು ತವಳ ಸ್ವಲ್ಪ ನೀರು ತಗೊಂಡು ಬಿಂದಿಗೆ ತಗೊಂಡು ಹೋಗೋ ಟೈಮಲ್ಲಿ ಅದೇ ಇದು.
क्योंकि जास्ती भारी होगा, टू थर्ड फ्लोर को तुम पानी लिया तो प्रॉब्लम होगा।
ಅದನ್ನೇ ಸ್ವಲ್ಪ ಇನ್ಫೆಕ್ಷನ್ ಆಗಿತ್ತು. ಆಮೇಲೆ ಅದು ಇದು ಏನಾದ್ರು ಮೆಡಿಸಿನ್ ಎಲ್ಲ ಸ್ವಲ್ಪ ಕೊಟ್ಟಿದ್ದಾರೆ.
वो जो डॉक्टर मेडिसिन दिया था तुमको फुल, नहीं नहीं, लास्ट टाइम जो कोर्स दिया था, तुम फुल उसको खाया?
ಇಲ್ಲ ದೀದಿ.
हाँ, ಇಲ್ಲ, कैसे फिर ड्राई होगा? अंदर ड्राई होना है।
ತಿನ್ನಲ್ಲ, ಅದನ್ನೇ ಸ್ವಲ್ಪ ಅಂತ ಗೊತ್ತಿಲ್ಲ.
हाँ। तुमको 1 मंथ का, 2 मंथ का, जितने टाइम का डॉक्टर मेडिसिन देता है, उतना टाइम फुल खाना है। तुम नहीं खाओगे तो नहीं होगा। मैंने कहा अंदर सूखेगा नहीं तो लास्ट में प्रॉब्लम होगा, पता है? 1 मंथ, 2 मंथ ऐसे अच्छा लगेगा, फिर वो प्रॉब्लम निकलेगा। देखो, तुमको पूरा रेस्ट चाहिए तो रेस्ट करो।
ಅದೇ ಒಂದ್ 2 ಮಂತ್ ರೆಸ್ಟ್ ಮಾಡ್ಬಿಟ್ಟು.
अरे, 3-4 मंथ रेस्ट करो, रेस्ट करो। जब तुम आओगे, मैं तुमको रखूंगी। तुम वो टेंशन मत लो कि जास्ती छुट्टी कर देगा तो दीदी रखेगा, ये टेंशन मत लो। तुमको जब पर रेस्ट करो। मैं लास्ट टाइम भी तुमको बोला था कि मैंने कहा 3-4 मंथ रेस्ट करो, ठीक है? पैसा के बारे में भी मत सोचो, पैसा के बारे में भी मत सोचो। रेस्ट पे, हाँ, रेस्ट करो, पूरा ठीक करो। पैसा कुछ भी प्रॉब्लम है ये तरह के दीदी को बोलेगा तो खराब लगेगा, ऐसा नहीं। तुमको बोलना है क्योंकि ये प्रॉब्लम है, नहीं तो निनका एन कैसे मालूम पड़ेगा तुमको? और क्या, कल तुमको मैं 2 डेज से फेस को देखा ना, फिर बोला या कि मैंने कहा डल क्यों है फेस?
ಇದು ಏನಾದ್ರು ಆಗುತ್ತಾ ಅಂತ. ಅವತ್ತುಲೊಂದು ನಾನು ಫುಲ್ ಪೈನ್ ಜಾಸ್ತಿ ಇದೆ ದೀದಿ, ಸೈಡ್ ಎಲ್ಲ ಫುಲ್ ಪೈನ್. ಫುಲ್ ರೀಸಸ್ ಹೋಗೋ ಟೈಮಲ್ಲಿ ಅದು ಒಂದು ಮಾರಿ
वो एक
ಬರ್ತಾ ಇದೆ.
वो एक प्रॉब्लम है और बाकी तुम्हारा मेन प्रॉब्लम है तुमका गैस्ट्रिक प्रॉब्लम भी है। गैस्ट्रिक प्रॉब्लम भी होता है ना?
ಟೈಮ್ಗೆ ಊಟ ತಿನ್ನಲ್ಲ.
हाँ, गैस्ट्रिक प्रॉब्लम में भी वो साइड में पेन होगा। वो पेन अगर वन टाइम हो गया तो बड़ा प्रॉब्लम है। इसलिए तुम टेंशन मत लो, आराम से तुम्हारा हेल्थ ठीक करो।
ಸ್ವಲ್ಪ ಮನೇಲಿ ಟೆನ್ಷನ್, ನಮ್ಮ ಅಮ್ಮ ಮನೇಲಿ.
ଅପରେସନ୍ ଯେଉଁ ହେଇଥିଲା ନା, ମନ ଆପଣମାନଙ୍କୁ କହିଥିଲା, ମେନକା ମଝିରେ ଆସୁନଥିଲା ତ ଦେଢ଼ ମାସ ସେ ରେଷ୍ଟ କଲା ପୁରା, ଦେଢ଼ 2 ମାସ ମଧ୍ୟ ତ ରେଷ୍ଟ କରିନି। ମୁଁ କହିଥିଲି ଆରାମସେ ତୁ ଯେବେ ବି ଆସିବୁ, ମୁଁ କାହାକୁ ବି ରଖିଥିଲେ ଟେମ୍ପୋରାରୀ, ତୋତେ ମୁଁ ଆଉଥରେ ରଖିବି, ତୁ ଯଦି ଯେବେ ବି ଆସିବୁ ବୋଲି ହେଲା। କିନ୍ତୁ ହେଲେ ମଧ୍ୟ ସିଏ ସେତେବେଳେ 2-4 ମାସ କାମ କରିସାରିଲା, ମାନେ ସେ ରହିଲା ମାର୍ଚ୍ଚରେ ନା, ବାବୁର ବ୍ରତ ପରେ ସେ ରହିଥିଲା ହେଲା। ତ ବ୍ରତ ତ ଏପ୍ରିଲ ଲାଷ୍ଟ ଆଡ଼କୁ କ'ଣ ଆସିଯାଇଥିଲା ବୋଧେ, ଆଉ ଏମିତି କ'ଣ ମୋର ମନେ ପଡ଼ୁନି ହେଲା। ଦେଢ଼ ମାସ ପରେ, ମାସେ ଦେଢ଼ ମାସ ପରେ, ମାସେ ନାହିଁ, ଦେଢ଼ ମାସ ପରେ ଏମିତି ଆସିଯାଇଥିଲା ସିଏ। ଆଲେ ତାପରେ ମୁଁ କହିଲି ତାକୁ ଯେ ସେ କହିଲା ମୁଁ କାମ କରିବି, ଭଲ ଲାଗୁଛି। ମେଡ଼ିସିନ ଫେଡ଼ିସିନ ଟିକେ ଖାଇଦେଲା, ଭଲ ହେଇଯାଇଥିଲା, ଚାଙ୍ଗା ହେଇଯାଇଥିଲା। ତ ଭାବିଲା ଆଉ କାହିଁ ଘରେ ବସିବି ବୋଲି। ତ ମୁଁ ଯେତେବେଳେ ତାକୁ କହୁଥିଲି ଯେ 3-4 ମାସ ରେଷ୍ଟ କରେ, ଆଟଲିଷ୍ଟ 6 ମନ୍ଥ ରେଷ୍ଟ କରିବା କଥା, ଆଉ ନହେଲେ ମିନିମମ୍ 3-4 ମାସ ରେଷ୍ଟ କରେ, କାରଣ ସେଠୁ ଚାଲି ଚାଲି ଆସିବୁ, ତୁ କାମ କରିବୁ।
ନାଇଁ, ମୁଁ କାମ କରିବି ବୋଲି କହିଲା। ହେଲେ ମଧ୍ୟ ତାକୁ ସେ ମାସଟା ପୁରା ଖାଲି ବାସନ ଏକା ମାଜୁଥିଲା। କେତେବେଳେ କେମିତି ଇଚ୍ଛା ହେଲେ ମୁଁ ଏକା ଝାଟଉଥିଲି, ତାର କେତେବେଳେ କେମିତି ଝାଟଉଥିଲା। ବାକି ତଳ ଉପର ସିଢ଼ି ସବୁ ଏକା ମୁଁ କରୁଥିଲି। ତାପରେ ଟିକେ ଟିକେ ତା ଟାଇମ୍ ହେଲୁ ସେ ସବୁ କଲା। ହେଲେ ଯେତେବେଳେ ଆଉ ରେଷ୍ଟ କଲାନି, ପଳେଇ ଆଇଲା। ତ ଏବେ କ'ଣ ହେଉଛି, ଏବେ ତାଙ୍କର 4 ଦିନ ତଳେ କ'ଣ ନା ତାଙ୍କର ପାଣି ଆସିଲାନି ଘର ତାଙ୍କର ସେଇଠି। ତ ସେ ତଳ ଘରୁ ଗୋଟେ ପାଣି ଆଉଥିଲା, ସେ ତିନି ତାଲା ଉପରେ ରହୁଛି। ସେ ତିନି ତାଲା ଉପରୁ ପାଣି ଯାକ ଭୁଇଁଛି ହାଣ୍ଡିରେ। ତ ତାର ପେଟ ସେ ଷ୍ଟିଚ୍ ପୁରା ଆଉଥରେ କାଟୁଛି ପୁରା। ସେଟା ମୋତେ ଦେଖେଇଲା, ଏବେ ପୁରା ରେଡ଼୍ ପଡ଼ିଯାଇଛି ପୁରା। ତ ପହରଦିନଠୁ, ଗଣେଶ ପୂଜା ପରଦିନଠୁ, ଗଣେଶ ପୂଜା ଦିନଠୁ ଭଲ ଥିଲା, ପରଦିନଠୁ ଟିକେ ଡାଉନ୍ ଏକା ଲାଗୁଥିଲା। ତ ତାପରେ ମୁଁ ତାକୁ ପଚାରିଲି, କାଲି କ'ଣ ଆଜି? ମୁଁ କହିଲି ହଁ, ସେଦିନ ମଧ୍ୟ କ'ଣ ତା ଘରେ ସିଏ ବି ପୂଜାପୂଜି କରିଥିଲା। ତ ଆମେ ଟିକେ ପୂଜାପୂଜି ହେଇଗଲେ, କାମପତ୍ର ହେଇଗଲେ, ଆମର ଟିକେ ଲେଡ଼ିସ୍ମାନଙ୍କ ଟିକେ ହାଲିଆ ବି ହେଇଯାଉ ନା, ସେଥିପାଇଁ ସିଏ ହାଲିଆ ହେଇଯାଇଥିବ ବୋଲି। ତାପରେ କାଲି ହେଲେ ମୋତେ ଟିକେ ଫେସ୍ଟା ଟିକେ ସବୁ କାମ କରିବାର ଟିକେ ମାଇଲ୍ଡ ଲାଗୁଥିଲା। କ'ଣ ତୋତେ ଭଲ ଲାଗୁନି ନା କ'ଣ ମାଇଲ୍ଡ ଲାଗୁଛି? କହିଲା ହଁ ଦିଦି, ପେଟ ଏମିତି କାଟୁଛି ବୋଲି କହିଲା। ତାପରେ ଆଜି ସେଥିପାଇଁ ଏକା ସେ ଲେଟ୍ରେ କହୁଥିଲା, ମୁଁ ହସ୍ପିଟାଲ ଯିବି, ସବୁ ଦେଖାଦେଖି କରିବି, କ'ଣ କହୁଛି। ମୁଁ କହିଲି ହଁ, ଆଜି ଆସିଲେ ଆସିବ କି ନା କାଲି ଆସିବ ତ ଆସିବ। ମୁଁ କହିଲି ହଁ, ତୁ ଯା, କିଛି ଟେନସନ୍ ହେନା, ମୁଁ କରିଦେବି କାମ ବୋଲି। ତ ଆଜି ସବୁ ଦେଖା ଦେଖି କରିକି ଖରାବେଳେ ସବୁ କାମ ସରିଲା। ତାପରେ ଖାଇ ପିଇକି ଏବେ ଆସିଲା। କହୁଥିଲା ସେଇଟା ଭିତରେ ବାହାର ଆଡ଼କୁ ଅଳ୍ପ ରେଡ଼୍ ହେଇଛି ଜଣାପଡ଼ୁନି, କିନ୍ତୁ ଭିତର ଆଡ଼େ ଆଉ ଥରେ ଇନଫେକ୍ସନ୍ ହେଲା ପରେ ହେଇଯାଇଛି। ଏ ମେଡ଼ିସିନ୍ ମଧ୍ୟ ସେ ଯେତିକି ଡକ୍ଟର ଦେଉଛନ୍ତି କୋର୍ସଟା ପୁରା, मेडिसिन को तुमको पूरा खाना है। मैंने कहा ସେ ମେଡ଼ିସିନ୍ ଯାକ ସେ ଖାଉନି ହେଲା। 10 ଦିନ 8 ଦିନ ଖାଇ ଦେଉଛି, ତାପରେ ବନ୍ଦ, ମାନେ ବନ୍ଦ କରିଦେଉଛି। ସେଥିପାଇଁ ଆଗ ପ୍ରୋବ୍ଲେମ୍ है। सुख मार्च में ऑपरेशन हुआ ना, अभी सितंबर 6 मंथ आई तू फुल। तुम अच्छे से अगर मेडिसिन खा के 3-4 मंथ रेस्ट कर ले।
ಇದು ಕೂಡ ಟ್ರೀಟ್ಮೆಂಟ್ ಮಾಡೋದು ಫ್ರೀ.
हाँ, फ्री है, फिर भी तुम मेडिसिन भी नहीं खाया ना, बाहर सूख जाएगा पर अंदर जो अंदर मतलब क्या कलगड़े कलगड़े ಊಟ मेडिसिन ಊಟ तो मेन, मेडिसिन भी मेन।
ಹೌದು.
जब ऑपरेशन हुआ था, वो स्टिच अंदर से भी सूखना है, तो मेडिसिन टाइम नहीं खाओगे।
ತಿನ್ನಲ್ಲ ನಾನು ಅಷ್ಟೇ.
ಅಲ್ಲಿ ପ୍ରୋବ୍ଲେମ୍। 4-5 ଦିନ, 10 ଦିନ ମେଡ଼ିସିନ ଖାଇଦା ଭଲ ଲାଗିଗଲା, ଆଉ ଥରେ ଶୁଣିବନି ସେ। ଏକା ଘରେ ହେଲେ ବସି ବସି ହେଲେ ବୋର ଲାଗୁଛି କହୁଛି। ଆଉ କେଉଁଠି ହେଲେ ସେ କାମ କରୁନି, କେବଳ ଆମ ଘରେ କାମ କରୁଛି। ତା ଘରକୁ ଯାଉଛି, ତା ଘର କାମ ଆଉ ସେତିକି ଏକା। ସେ ଆଉ କେଉଁଠି ହେଲେ ମଧ୍ୟ ଜଣ ଘରେ ହେଲେ ଜଣେ ଦେଖେଇଲେ ଯେ ତାଙ୍କ ଘରୁ ଗୋଟେ ଦିନିଆ ଗଲା, କହିଲା ନାଇଁ, ମୋତେ ଭଲ ଲାଗୁନି ଆଉ କେଉଁଠି କାମ କରିବା ପାଇଁ, ମୁଁ ଏଇଠି ଏକା ଗୋଟେ ଘରେ ଏକା ମୁଁ କାମ କରି ମୋର ଆରାମସେ ବୋଲି ବାସ୍ ଚାଲିଛି ତାର। ଦେଖାଯାଉ କ'ଣ ହେଉଛି ହେଲା। କିନ୍ତୁ ମୋ ମତରେ ରେଷ୍ଟ କଲେ ହିଁ ଭଲ 3-4 ମାସ ପୁରା। 4 ମାସ ହଉ, 5 ମାସ ହଉ, 6 ମାସ ହଉ, ତାକୁ ଦେହ ଯଦି ସାଥ ନ ଦେଉଛି ତାହେଲେ ଆଉ କ'ଣ କରିବା? ଦେହ ଯେମିତି ସାଥ ଦେବ ସେମିତି କରିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି। ତା ଦେହ ଭଲ ରହିବା ଦରକାର। ତା ପିଲାମାନେ ସବୁ ଆଉ ଥରେ ପ୍ରୋବ୍ଲେମ୍ ହେବ ବେଶୀ କିଛି ଆଗକୁ ହେବ ବୋଲେ।